ସୁପ୍ରଭାତ ପିଲାମାନେ, this is Doctor Amaresh Patnaik from Amaresh Classes, the YouTube channel. ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମରେ ଓଡ଼ିଆ ସହଯୋଗାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟପତ୍ରିକା 4କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆସ ଏ କବିତାଟିକୁ ଆବୃତ୍ତି କରିବା। କବିତାଟି କ'ଣ ଦେଇଛି ଦେଖିବା। ଖାଇ ନଥିଲେ ମୁଁ ଖୁଆଇ ଦିଏ, ରାଗିଥିଲେ ବସି ବୁଝାଇ ଦିଏ, ବୁଝାଉଥାଏ, ଥଟ୍ଟା ମଜା କରି ହଲାଉଥାଏ, କହେ ନାହିଁ ଜମା ମିଛ, ବନ୍ଧୁ ପରି ବନ୍ଧୁ ସିଏ ମୋ ପାଇଁ, ଆଉ ସବୁ ତାର ପଛ। ସାଙ୍ଗ ହୋଇ ଆମେ ସ୍କୁଲ ଯାଉ, ଖେଳ ଛୁଟି ବେଳେ ଏକାଠି ଖାଉ, ମନ କଥା ଖୋଲି ଆଗରେ କହୁ, ଦିଏ ନାହିଁ ଜମା ଗାଳି, ବିପଦେ ଆପଦେ ପାଖେ ମୋର ଥାଏ, ସିଏ ମୋ ପରାଣୁ ବଳି। ଓକେ, ବର୍ତ୍ତମାନ ଆମେ କବିତାଟି ତ ଆବୃତ୍ତି କଲେ, ଆଉ ଥରେ ପଢ଼ିଦେବା। ଖାଇ ନଥିଲେ ମୁଁ ଖୁଆଇ ଦିଏ, ରାଗିଥିଲେ ବସି ବୁଝାଉଥାଏ, ଥଟ୍ଟା ମଜା କହି ହଲାଉଥାଏ, କହେ ନାହିଁ ଜମା ମିଛ, ବନ୍ଧୁ ପରି ବନ୍ଧୁ ସିଏ ମୋ ପାଇଁ, ଆଉ ସବୁ ତା ପଛ। ସାଙ୍ଗ ହୋଇ ଆମେ ସ୍କୁଲ ଯାଉ, ଖେଳ ଛୁଟି ବେଳେ ଏକାଠି ଖାଉ, ମନ କଥା ଖୋଲି ଆଗରେ କହୁ, ଦିଏ ନାହିଁ ଜମା ଗାଳି, ବିପଦେ ଆପଦେ ପାଖେ ମୋର ଥାଏ, ସିଏ ମୋ ପରାଣୁ ବଳି। ଆସ ଏବେ କଥା ହେବା ଆଉ ଲେଖିବା। ଖାଇ ନଥିଲେ ବନ୍ଧୁ କ'ଣ କରେ? ନା, ଖାଇ ନଥିଲେ ବନ୍ଧୁ କ'ଣ କରେ? ଖାଇ ନଥିଲେ ବନ୍ଧୁ ଖୁଆଇ ଦିଏ। ତୁମେ ରାଗିଲେ ବନ୍ଧୁ କ'ଣ କରିଥାଏ? ଆମେ ରାଗିଲେ ବନ୍ଧୁ ବୁଝାଇଥାଏ। କିଏ ମିଛ କହେ ନାହିଁ? ବନ୍ଧୁ ମିଛ କହେ ନାହିଁ। ବିପଦ ଆପଦରେ କିଏ ପାଖରେ ଥାଏ? ବିପଦ ଆପଦରେ ବନ୍ଧୁ ହିଁ ଆମ ପାଖରେ ଥାଏ। ଥଟ୍ଟା ମଜା ପରି ଆଉ କେତୋଟି ଯୋଡ଼ି ଶବ୍ଦ ଜାଣିଛ ତମେ ଏଠି ଲେଖ। ସେଗୁଡ଼ିକ ହେଲା ହସ ଖୁସି, ଅସ୍ତ୍ରଶସ୍ତ୍ର, ଟଙ୍କା ପଇସା ଇତ୍ୟାଦି। ବିପଦ ଆପଦ ପରି ଆଉ କେତୋଟି ଯୋଡ଼ି ଶବ୍ଦ ଜାଣିଛ ଲେଖ। ଲିପା ପୋଛା, କଣାକୁଜା, ଖିଆପିଆ, ଖଟା ମିଠା ଇତ୍ୟାଦି। ଓକେ, ତ ଆଜି ତ ସମୟ ହେଇଯାଇଛି ପିଲାମାନେ, କାର୍ଯ୍ୟପତ୍ରିକା 4କୁ ଏଇଠି ରଖିବା। ଆଉ ଥରେ ମିଶିବା କାର୍ଯ୍ୟପତ୍ରିକା 5ରେ। ସେଥି ପର୍ଯ୍ୟନ୍ତ thank you, see you again, bye bye.